ହାଲତ ବହୁତ ଭଲ ଅଛି ବର୍ତ୍ତମାନ। ପ୍ରତାପ ଦୁଷ୍ମନ୍ତ ସ୍ୱାଇଁ ଯିଏକି ଆମର ବିଧାନସଭା ପ୍ରାର୍ଥୀ, ସିଏ ଜିତିବାର ସମ୍ଭାବନା ଅଛି ବହୁତ। ନିଶ୍ଚିତ ପ୍ରାୟ 10,000 ଭୋଟରେ ଉର୍ଦ୍ଧ୍ୱରେ ଜିତିବେ। ଯେହେତୁ ବିଜେଡ଼ି ଖଣ୍ଡପଡ଼ା ଗୋଟେ ବିଜେଡ଼ି ଗଡ଼ ଥିଲା, ତେଣୁ ଲୋକ ଏଇଥର ଲୋକ ପରିବର୍ତ୍ତନ ଚାହିଁଛନ୍ତି। ପରିବର୍ତ୍ତନ ଆଭିମୁଖ୍ୟରେ ଅଧିକ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଦୁଷ୍ମନ୍ତ ଜିତିବାକୁ ଚାହୁଁଛନ୍ତି।
ଜୟଯୁକ୍ତ କରାଇବୁ। ଆଉ ଆମର ଆମ ଘର ରାକେଶିଆ, ଆମର ଗଡ଼ିଆସାହି ପଞ୍ଚାୟତ। ଦୁଷ୍ମନ୍ତ ବାବୁ ତାଙ୍କର ତ ଏଥର ସେ ଉଡ଼ିକି ଆସିବେ। ଆଉ ଉଡ଼ି ଏ ସବୁ ଢେର ଅଧିକା ଭୋଟରେ ଆସିବେ। ହଁ, ଆସିବେ ଅଧିକା ଭୋଟରେ। ହଁ, ପରିବର୍ତ୍ତନ କରିବେ ଆଜ୍ଞା। ସବୁଆଡ଼େ ତ ଗୋଳା ମିଶାକି ସବୁଆଡ଼େ ତ ଏମିତି ଏପଟ ସେପଟ ହେଉଥିଲୁ, ଆଉ କ'ଣ? ଏଥର ବିଜେପି ପଦ୍ମ ସବୁ ସେଣ୍ଟରରେ ତ ରହିଲାନି ସେ ପଦ୍ମ ଆଉ।
ମୋ ନାଁ ହେଉଛି ପୁରନ୍ଦର ନାୟକ। ମୋ ଘର ପଥରଗଣ୍ଡ, ଗଡ଼ିଶା ପଞ୍ଚାୟତ। ଆମେ ଏଇଥର ଚାହୁଁଛୁ ନୂଆ ମୁଖ ଦେଖିବୁ ବୋଲି। ଦୁଇଟା ପରିବାର ଶାସନ କରିଥିଲେ, ତାଙ୍କୁ ହଟେଇବୁ, ଦୁଷ୍ମନ୍ତ ଭାଇ ଜିତେଇବୁ। ବହୁତ ଭୋଟରେ ପଦ୍ମଫୁଲ ଜିତିବ। ଦୀର୍ଘ 40,000 ଭୋଟ ଉପରକୁ ସେ ଜିତିବେ, ଏଇଟା ନିଶ୍ଚିତ କଥା। ନିଶ୍ଚିତ ନୂଆ ମୁହଁ ହେବ, ଏଥର ଜିତିବ ଆମର ଗଡ଼ିଶା ପଞ୍ଚାୟତ। ହଁ, ଏଥର ପରିବର୍ତ୍ତନ ହେବ, ନୂଆ ମୁହଁ ଦେଖାଯିବ। ପୁରୁଣାକୁ ହଟା ହେବ, ପୁରୁଣା ରହିବେନି ଟିକେ, ନୂଆ ଦେଖାଯିବ। କୃଷକ ଘର ପୁଅ ଏଥର ଜିତିକି ଯିବ। ଆମେ ନିଷ୍ପତ୍ତି ନେଇଛୁ, 40,000 ଭୋଟ ଅଧିକ ଜିତିବୁ ଆମେ।
ମୋ ନାଁ ଡମ୍ବରଧର ବିଶ୍ୱାଳ, ଗୋଳାପୋଖରୀ ପଞ୍ଚାୟତର। ମୁଁ ଭୋଟ ଦେବା ଦିନଠୁ କେବେ ସବୁବେଳେ ବିଜେପିକି ଭୋଟ ଦେଇ ଆସିଛି। ଏଥର ଯେଉଁ ପୁରା ସିଚୁଏସନ୍ ମୁଁ ଦେଖୁଛି, ସର୍ବାଧିକ ଭୋଟରେ ଜୟଯୁକ୍ତ କରିବା ଆମର ପଦ୍ମଫୁଲ। ଗଡ଼ ଥିଲେ ବି ଏ ଗଡ଼ ଦୁର୍ଗ ସବୁ ଭାଙ୍ଗିଗଲା, ଏଥର ଆଉ ରହିବ ନାହିଁ ନିଶ୍ଚିତ ଭାବେ। ବିଜେଡ଼ିରୁ କି ସେମାନେ ସବୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, କିଏ ଛିଡ଼ା ହେବ ତାଙ୍କ ଭିତରେ ତ ଫାଇନାଲ୍ କିଛି ହେଇନି। ଏଇଟା ଆମେ କ'ଣ କହିପାରିବା? ଉପରବାଲା ଯାହା କରିବେ ତାଙ୍କର ସବୁ। ସର୍ବାଧିକ ମିନିମମ୍ 50-60 ହଜାରରୁ ଅଧିକ ରହୁଛନ୍ତି, ନିଶ୍ଚିତ କଥା। ଆଉ ସର୍ବ ମାନେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ଗାଁକୁ ମୋର ଟଚ୍ ଅଛି। ମୁଁ ବୁଝୁଛି ସବୁ ଲୋକଙ୍କ କଥା। ସମସ୍ତଙ୍କ ମନରେ ବାହାରକୁ ନ ବାହାରିଲେ ମଧ୍ୟ ଭିତରେ ରହିଛି, ଆମେ ଭୋଟ ଦେବା ଦୁଷ୍ମନ୍ତକୁ।